ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ନିକଟ ସାଲେପଡ଼ା ଗାଁରେ ବଳି ସନ୍ଦେହରେ ପୂଜକ ଅଟକ। ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି। କାଳୀ ମନ୍ଦିର ପାଖରେ ଥିବା କୂଅରେ ଜଣେ ଲୋକର ମୃତଦେହ ଉଦ୍ଧାର କରାଯାଇଛି। ମୃତକ କମେଇମୁଣ୍ଡା ପଞ୍ଚାୟତର ଭୁଜବଳ ଭୋଇ। ମୃତଦେହ ଉଦ୍ଧାର ହେବା ପରେ ଭୁଜବଳଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି ତାଙ୍କ ପରିବାରବର୍ଗ। ଗାଁର କାଳୀ ମନ୍ଦିରର ମୁଖ୍ୟ ପୂଜକଙ୍କ ସହାୟତା ଭାବରେ ଭୁଜବଳ କାମ କରୁଥିଲେ। ହଠାତ୍ ଭୁଜବଳଙ୍କର ମୃତଦେହ କୂଅରୁ ମିଳିବା ପରେ ମନ୍ଦିରର ମୁଖ୍ୟ ପୂଜକଙ୍କର ଭୂମିକା ସନ୍ଦେହ ଘେରକୁ ଚାଲି ଆସିଛି। ଗାଁ ଲୋକମାନେ ମୁଖ୍ୟ ପୂଜକଙ୍କ ନାଁରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି।
ଫୋନ୍ ଫାନ୍ କରି ଦେଖନୁ, ଇନେ ବି ଯେ ନି ଲାଗବାର ସୁଇଚ୍ ଅଫ୍। ତାରପରେ ଆଜ୍ଞା ହଲ୍ ଚୋରଟେ ଆସିଥିଲା ଇଆଡ଼ୁ କୁଆଁ ଆଡ଼ୁ। ସେ ହଲ୍ ଚୋର ଦେଖିଲା ଆଜ୍ଞା, କେନ୍ ଗୋଟେ ପଡ଼ିছে ବୋଲେ ଆଜ୍ଞା ମୁଇଁ ହେନୁ ନର୍ଦି ନର୍ଦି ଆସିନି, ଦେଖିନି ମୋର୍ ବୁଆ ହେନା ବୋଲିକରି ଆଜ୍ଞା କାନ୍ଦି ବୋବି କରି ମୁଇଁ ତାର ପଛରେ ଅଡ଼ନି।
ମୋତେ ଫୋନ୍ କଲେ ଯେ ଦେବତା ନେମୁ ବାବୁ ବେଲାକେ ମୁଇଁ ବି ଏନେ ମୋଟା ହେଇଗଲ ନା ଦାଦା, ଏନେ ଗଲେ ଗେଞ୍ଜରେ ନି ବସିପାରୁ, ଲୋକ ଧରବା ଲୋକ ନାହିଁ, ଆରୁ ଦେବତା ନି ନେନା ବେଲାକେ ସେ ଏକଲା ଆସିଲେ, ତାର ଭାଇ ଗୋଟେ ଆସିଲେ, ତାଙ୍କର ପୁଅ ଗୋଟେ ଆସିଥିଲେ। ଏଇ ଜଣେ ସେ ଡାକିଛି, ସେ ଏକା ମାରିଥିବା, ଆର୍ କିଏ ମାରବା ଏ ବାବା।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୁଷ୍ପକେତୁ ବେହେରା। ତେବେ ପୁଷ୍ପକେତୁ, ନରବଳି ସନ୍ଦେହରେ ପୂଜକଙ୍କୁ ବର୍ତ୍ତମାନ ସମୟରେ ଉଠାଇ ନେଇଛି ପୋଲିସ। ସାଲେପଡ଼ା କାଳୀ ମନ୍ଦିରର ମୁଖ୍ୟ ପୂଜକଙ୍କୁ ପୋଲିସ ଅଟକ ରଖିଛି। ତେବେ ପ୍ରକୃତ ଘଟଣା କଣ ରହୁଛି?
ଦେଖନ୍ତୁ ସୌମ୍ୟ, ଆଜି ସକାଳେ ଯାହା ଆମେ ଦେଖୁଥିଲୁ, ସାଇଣ୍ଟିଫିକ ଟିମ୍ ପହଞ୍ଚିବା ଆଗରୁ ପୋଲିସ ପ୍ରଥମେ ପହଞ୍ଚି, ତୁରେକେଲା ପୋଲିସ ଏବଂ କଣ୍ଟାବାଞ୍ଜି ପୋଲିସ ପହଞ୍ଚି ସେଇ ସାଲେପଡ଼ା ଉକ୍ତ ଗାଁକୁ ଯାଇକି ଯିଏ ମୁଖ୍ୟ ପୂଜକ ଥିଲେ ଚୌବନ ବାବା, ତାଙ୍କୁ ସେ ସେଠୁ ଉଠାଇ ଆଣି ଗୋଟେ ଥାନାରେ ଅଟକ ରଖିଛନ୍ତି। ଆଉ ତାପରେ ପରେ ସାଇଣ୍ଟିଫିକ ଟିମ୍ ପହଞ୍ଚି ସେଠି ଅନୁସନ୍ଧାନୀ କୁକୁର ସହ ପୁରା ବିଭିନ୍ନ ଜାଗାରେ, ଯାହା ମନ୍ଦିରର ଆଖପାଖ ଅଞ୍ଚଳରେ ଯୋଉଠି ସେ ଘଟଣାଟା ଘଟିଛି, ଯେ ଯୋଉ ନଳକୂପରେ, ସରି, ଯୋଉ କୂପରେ ସେ ଉଦ୍ଧାର କରାଯାଇଥିଲା, ସେ ଜାଗାଠୁ ମାନେ ଅନୁସନ୍ଧାନୀ କୁକୁର ନେଇକି ସେ ସବୁ ଜାଗା ସନ୍ଧାନ କରିଛନ୍ତି ସୌମ୍ୟ।
ତେବେ ପୁଷ୍ପକେତୁ, ଗୋଟେ ପ୍ରଶ୍ନ ଆସୁଛି, ବର୍ତ୍ତମାନ ସମୟରେ ନରବଳି ସନ୍ଦେହରେ ପୂଜକଙ୍କୁ ଉଠାଇ ନେଇଛି ପୋଲିସ ଏବଂ ପଚରାଉଚରା କରୁଛି। କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ ହାତରେ ଲାଗିଛି କି? ପୂଜକ ତାଙ୍କର ବୟାନ କିଛି ରଖୁଛନ୍ତି କି? ସେଭଳି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାହାକି ପୋଲିସ ହାତରେ ଲାଗିଛି ଏବଂ ଏକ ବଡ ସୁରାକ ହୋଇ ଯାହାକି ସାମ୍ନାକୁ ଆସୁଛି?
ନା ସୌମ୍ୟ, ଦେଖନ୍ତୁ, ଆଜି ଏତେ ପର୍ଯ୍ୟନ୍ତ କଣ୍ଟାବାଞ୍ଜି ପୋଲିସ ନା ତୋଇଗଲା ପୋଲିସ ପାଖରେ କୌଣସି ଏମିତି ଠୋସ୍ ସବୁତ ମିଳିନି। ଯାହା ଆମେ ଦେଖୁଥିଲୁ, ପଚାରି ବୁଝୁଥିଲୁ ସେ ଆଇଆଇସିଙ୍କ ସହିତ, ସେ ବି କହୁଥିଲେ କି ଯାହା ଆମେ ଦେଖୁଛୁ ସେ ଜିନିଷ କିଛି ପାଇନାହାନ୍ତି। ସେ ଅନୁସନ୍ଧାନ କୁକୁର ବି ଯାଇଥିଲା, ତାଙ୍କୁ ଦେଖିଲେ, ସବୁ ଜାଗା ତର୍ଜମା କରିକି ଆସିଛନ୍ତି, କିଛି ପାଇନାହାନ୍ତି ଏପର୍ଯ୍ୟନ୍ତ ସୌମ୍ୟ।
ତେବେ ପରିବାର ଲୋକଙ୍କର କଣ ପାଇଁ ସନ୍ଦେହ ଏହି ପୂଜକଙ୍କ ଉପରେ ଉଠିଲା ଏବଂ ପରିବାର ବର୍ଗ ଏ ବାବଦରେ କଣ ପ୍ରତିକ୍ରିୟା ରଖୁଛନ୍ତି?
ନିଶ୍ଚିତ ଭାବରେ ଯାହା ଆମେ ସେ ଯୋଉ ଯେତେବେଳେ ସେ କୂପରୁ ବାହାର କଲେ, ଶବଟା ବାହାର କରିଛନ୍ତି, ଗାଁ ଲୋକ କହୁଛନ୍ତି ମାତ୍ର 100 ମିଟର, ମନ୍ଦିରଠୁ ମାତ୍ର 100 ମିଟର ପାଖରେ ଯୋଉ କୂପ ଅଛି, ସେ କୂପରେ ପକାଯାଇଥିଲା। ଆଉ ସେ ଉଲଗ୍ନ ମଧ୍ୟରେ ବସ୍ତ୍ର ନଥିବା ଅବସ୍ଥାରେ ପକାଯାଇଥିଲା ସେଇ ଶବକୁ। ସେଇଥିପାଇଁ ସେ ଡାଉଟ କରୁଛନ୍ତି ଘର ପରିବାର ଲୋକ କି ଏଇଟା ବଲି ଦିଆଯାଇଛି, ବଲି ଦେଲା ପରେ ସେ କୂପରେ ପକେଇ ଦେଇଛନ୍ତି ବୋଲିକି ପୋଲିସ ପକ୍ଷରୁ ବି ସୂଚନା ମିଳିଥିଲା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ପୁଷ୍ପକେତୁ ବେହେରା।